ଆଜି ରାଜ୍ୟରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲାରେ ମଧ୍ୟ ଆଜି ସଭ୍ୟ ସଂଗ୍ରହ ଅଭିଯାନ ସଭା ମଧ୍ୟ ହେଇଛି। ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ ଯେ ଆଜି ହଜାର ହଜାର ମହିଳା ଏବଂ ନେତୃସ୍ଥାନୀୟ ବ୍ୟକ୍ତିଠୁ ଆରମ୍ଭ କରି ଯୁବଗୋଷ୍ଠୀ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହରେ ସାମିଲ ହେଇଛନ୍ତି ଏବଂ ସେମାନେ ସଭ୍ୟ ମଧ୍ୟ ଆଜି ସଭ୍ୟ ପଦ ଗ୍ରହଣ କରିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଈଶ୍ୱର ପଟ୍ଟନାୟକ ସାର୍। କ'ଣ କହିବେ ଆଜି ଈଶ୍ୱର ପାଣିଗ୍ରାହୀ, କ'ଣ କହିବେ ସାର୍, କ'ଣ କହିବେ ବିଶେଷ କରି ଏ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଏହା କେତେ ଆହୁରି ଅଧିକ ଶକ୍ତିଶାଳୀ କରିବ?
ମୁଁ ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଖୁସି, ଯେହେତୁ ଓଡ଼ିଶାର ରାଜ୍ୟ ସଭାପତି ବିଜୁ ଜନତା ଦଳର ଆଜି ପ୍ରାଥମିକ ସଦସ୍ୟତା ଭାବେ ଗ୍ରହଣ କଲେ ଏବଂ ଆମେମାନେ ମଧ୍ୟ ଆଜିଠାରୁ ପ୍ରାଥମିକ ସଦସ୍ୟ ଭାବେ ଗ୍ରହଣ କରିବୁ। ଏବଂ କୋରାପୁଟ ଜିଲ୍ଲା ଗତ ଦିନରେ, ବିଗତ ଦିନରେ ଯେପରି ଭାବେ ସଭ୍ୟ ସଂଗ୍ରହ କରିଥିଲେ, ସମସ୍ତ ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦଠୁ ଆରମ୍ଭ କରି ସମସ୍ତ ବ୍ଲକ ସଭାପତି କାର୍ଯ୍ୟରେ ନିୟୋଜିତ ରହିବେ।
ଦେଖନ୍ତୁ, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି କ'ଣ ପୂର୍ବତନ ବିଧାୟକ ଏବଂ ସଭାପତି ବର୍ତ୍ତମାନ ଅଛନ୍ତି। କ'ଣ କହିବେ ସାର୍, ଏ ଯେଉଁ ସଭ୍ୟ ସଂଗ୍ରହ ଏହା କେତେ ଆଗକୁ ଯିବ ଆଉ କେତେ ଶକ୍ତିଶାଳୀ କରିବ ଦଳକୁ?
ଆଜି ଆନୁଷ୍ଠାନିକ ଭାବରେ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ଦଳର ସଭ୍ୟ ହେଇଛନ୍ତି। ପର୍ଯ୍ୟାୟକ୍ରମେ ଏଟାକୁ ଗାଁରୁ ପ୍ରତ୍ୟେକ ଡୋର ଟୁ ଡୋର ବୋଲି ଆମେ ସଭ୍ୟ କାର୍ଯ୍ୟକ୍ରମ କରିବୁ। ଯେଉଁପରି ଭାବରେ ମାନ୍ୟବର ସଭାପତିଙ୍କ ପାଇଁ ଆଦର ଅଛି ଏବଂ ସ୍ନେହ ଅଛି, ବିଜୁ ଜନତା ଦଳର ଆକର୍ଷଣ ଅଛି, ନିଶ୍ଚିତ ଭାବରେ ଗତଥର ଅପେକ୍ଷା ଏଥର ବହୁତ ସଂଖ୍ୟାରେ ଆମ କୋରାପୁଟ ଜିଲ୍ଲାରେ ସଭ୍ୟ ଜଏନ୍ ହେବେ ଏବଂ ବିଜୁ ଜନତା ଦଳକୁ ମଜବୁତ କରିବେ।
ପ୍ରତି ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେବ ନା କ'ଣ କେମିତି?
ପ୍ରତି ନିର୍ବାଚନ ମଣ୍ଡଳୀରେ ମେମ୍ବରସିପ୍ ଡ୍ରାଇଭ୍ ହେବ, ସେଠି ନେତୃତ୍ୱ ନେବେ ଯେଉଁମାନେ ଦଳର ବରିଷ୍ଠ ନେତା ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ମାନ୍ୟବର ସଭାପତି ଠାରୁ ଆରମ୍ଭ କରି ଆମେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଦେଇଛୁ, ସେମାନେ ଆନୁଷ୍ଠାନିକ ଭାବରେ ଗ୍ରାସରୁଟ୍ ଲେଭେଲରେ ସେମାନେ ସଭ୍ୟ ସଂଗ୍ରହ କରିବେ।
କ'ଣ କହିବେ? ଆମ ସହିତ ପୂର୍ବତନ ବିଧାୟକ ଅଛନ୍ତି, କୋରାପୁଟ ବିଧାୟକ। କ'ଣ କହିବେ ସାର୍, ଏ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଯାହାକୁ ନେଇକି ଏତେ ସବୁ ଆଜି ଏତେ ଗହଳି ହେଇଛି, ଯାହା କ'ଣ କହିବେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆମର ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆଜି ସଭ୍ୟ ସଂଗ୍ରହ କରିବା ପାଇଁ ଗଲାଥର ଆମ 1 କୋଟି ସଭ୍ୟ ସଂଗ୍ରହ କରାଯାଇଥିଲା, ଆଉ ଏଥର 1 କୋଟି 50 ଲକ୍ଷ ସଭ୍ୟ ସଂଗ୍ରହ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର କଥାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ ଆଉ ନିଶ୍ଚିତ ଭାବରେ ପ୍ରତ୍ୟେକ ଡୋର ଟୁ ଡୋର ଯାଇକରି ପୂର୍ବ ସରକାରଙ୍କ କାର୍ଯ୍ୟକଳାପ ଲୋକଙ୍କ ପାଖରେ ପହଞ୍ଚାଇବୁ ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ଆଜି ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଜଣେ ଯୁବକ, ଏ ଯେଉଁ ଯୁବଗୋଷ୍ଠୀ କେତେ ଆକୃଷ୍ଟ ହେବେ ଏବଂ ଯୁବଗୋଷ୍ଠୀକୁ ବିଜୁ ଜନତା ଦଳ ଏ ସଭ୍ୟ ସଂଗ୍ରହ ଅଭିଯାନରେ କେତେ ସାମିଲ କରିବ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେଉଁ 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ସେଇ ପୁଣି ଥରେ ଗୋଟେ ହାରିବା ଦଳ ଏତେ ଷ୍ଟ୍ରଙ୍ଗ ହେଇକି ଯାଉଛି, ଯେଉଁଟାକି ମାନେ ବିଜେପି ଏବଂ କଂଗ୍ରେସ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ନବୀନ ପଟ୍ଟନାୟକ ପ୍ରତି ସ୍ନେହ ଏବଂ ତାଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସ ତୁଟି ନାହିଁ। ଦଳ ଆଉ ମାନେ ବହୁତ ଆହୁରି ଅଧିକରୁ ଅଧିକ ମେମ୍ବରସିପ୍ ଡ୍ରାଇଭ୍ କରିବ ଏବଂ ଆମେ ନିଶ୍ଚିତ ଭାବରେ ପୁଣି ଥରେ ଅତି ଶୀଘ୍ର ଆପଣମାନଙ୍କୁ ସୂଚନା ଦେଇଦେଉଛି ଆପଣଙ୍କର ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ, ଅତି ଶୀଘ୍ର ପୁଣି ଥରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଆସିଲେ ହିଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ପୁଣି ଥରେ ନବୀନ ପଟ୍ଟନାୟକ ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମର ଓଡ଼ିଶାର ଆହୁରି ଉନ୍ନତି ହେବ।
ଦେଖନ୍ତୁ, ସମସ୍ତଙ୍କ କହିବା ଆଶା ରଖୁଛନ୍ତି ଯେ ଏ ଯେଉଁ ବିକାଶ ହେଇଥିଲା ରାଜ୍ୟରେ, ନବୀନ ପଟ୍ଟନାୟକ ଅମଳରେ ବିକାଶ ହେଇଥିଲା, ବର୍ତ୍ତମାନ ସେଇ ଯେଉଁ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କରୁଛି ବିଜୁ ଜନତା ଦଳ, ତାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି। କ'ଣ କହିବେ ସାର୍, କ'ଣ ଆପଣ ଏ ଯେଉଁ ଉତ୍ସାହ କେତେ କର୍ମୀଙ୍କ ମଧ୍ୟରେ ବା ସାଧାରଣ ଲୋକଙ୍କ ମଧ୍ୟରେ?
ଆଜି ଆପଣ ଦେଖୁଥିବେ, ଯେଉଁ ପ୍ରକାର ଭାବରେ ଆମ ବିଭକ୍ତ କୋରାପୁଟରେ ଯେଉଁ ପ୍ରକାର ଭାବରେ ଆମର କର୍ମୀ ଏଠି ଆସି ଉପସ୍ଥିତ ଅଛନ୍ତି, ତାହା ପ୍ରମାଣିତ କରୁଛି ଆଗାମୀ ଦିନରେ ଆଜି ଆନୁଷ୍ଠାନିକ ଭାବରେ ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସଭ୍ୟ ତାଙ୍କେ ଗ୍ରହଣ କରିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କୋରାପୁଟ ଜିଲ୍ଲାର ସମସ୍ତ ପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଅଧିକ ବ୍ୟାପକ ଭାବେ କରିବୁ। ସେ ଯେଉଁ ଟାର୍ଗେଟ ଦେଇଛନ୍ତି କୋଟିଏ, ଆମେ ତାଠୁ ଅଧିକାରୁ ଅଧିକା କରିବା ପାଇଁ ଚେଷ୍ଟା କରିବୁ।
କ'ଣ କହିବେ ସାର୍, ଏ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଦଳକୁ ଆହୁରି ଅଧିକ ଶକ୍ତିଶାଳୀ କରିବ?
ଦେଖନ୍ତୁ, ଲାଷ୍ଟ ଟାଇମ୍ ବିଜୁ ଜନତା ଦଳର 1 କୋଟି 19 ଲକ୍ଷ ସଭ୍ୟ ସଂଗ୍ରହ ହୋଇଥିଲା, ସେମାନେ ସବୁ ତାଙ୍କ ନାଁ ପଞ୍ଜୀକରଣ କରିଥିଲେ। ଏଇଥର ଅତି କମ୍ରେ 1.5 କୋଟି ସଦସ୍ୟ ଏବଂ ସଦସ୍ୟା ପଞ୍ଜୀକୃତ କରିବେ। କାରଣ ଦିନକୁ ଦିନ ମୁଖ୍ୟମନ୍ତ୍ରୀ, ଯେଉଁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି। ଏ ସରକାର, ଏ ମୋହନ ମାଝୀ ସରକାର କେତେବେଳେ ହେଲେ ଭାଙ୍ଗିଯିବ ଆଶଙ୍କାରେ ଓଡ଼ିଶାବାସୀ ଅଛନ୍ତି। ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ରୂପେ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
କ'ଣ କହିବେ ଆଜ୍ଞା, ସଂକ୍ଷେପରେ କ'ଣ କହିବେ?
ଆଜି କୋରାପୁଟ ଜିଲ୍ଲାରେ ଯେଉଁ ସଭ୍ୟ ସଂଗ୍ରହର ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଭୁବନେଶ୍ୱର ଉଦ୍ଘାଟନ କଲେ। ଆଜି ଆମେ କୋରାପୁଟ ଜିଲ୍ଲାରେ ଇଏ ଯେଉଁ ସଭ୍ୟ ସଂଗ୍ରହ ଯାତ୍ରା ଆରମ୍ଭ ହେବ, ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଇଠି କୋରାପୁଟ ଜିଲ୍ଲା ତରଫରୁ।
ଦେଖନ୍ତୁ, ଆମ ସହିତ କିଛି ମହିଳା ଅଛନ୍ତି, ଆମ ସହିତ ସିଧାସଳଖ। କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ସଭ୍ୟ ସଂଗ୍ରହ ଆଜି ଆରମ୍ଭ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ଦଳକୁ ଆହୁରି ଅଧିକ ଶକ୍ତିଶାଳୀ କରିବ, ମହିଳାମାନଙ୍କ କ୍ଷେତ୍ରରେ କେତେ ସାମିଲ ହେବେ, ଏହାକୁ ନେଇକି କ'ଣ କହିବେ?
ଆଜି ଆମ ପାଇଁ ଏକ ଖୁସିର ଦିନ। ଆମେ ବିଗତ ଦିନରେ ଯେଉଁ ଉତ୍ସାହ ଉଦ୍ଦୀପନା ନେଇ କାମ କରିଥିଲୁ, ଆଗାମୀ ଦିନରେ ତାଠୁ ଆହୁରି ଢେର ଅଧିକ ଗୁଣରେ କାମ କରିବୁ ବୋଲି ଆଶା ରଖିଛୁ। ଆପଣମାନେ ନିଶ୍ଚୟ ଅନୁଭବ କରିପାରିଥିବେ ଯେ ଲୋକଙ୍କ ମନରେ ଯେଉଁ ଆଗ୍ରହ ରହିଛି ବିଜୁ ଜନତା ଦଳ ପ୍ରତି, ଯେଉଁ ସ୍ୱଚ୍ଛକୃତ ଭାବରେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କର ମନରେ ଆଗ୍ରହ ଆମେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଦେଖିବାକୁ ଚାହୁଁଛୁ। ଆମେ ପୁଣି ଆଉଥରେ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବୁ।
କ'ଣ କହିବେ ମ୍ୟାଡ଼ାମ୍, କେତେ ଆଗ୍ରହ?
ନିହାତି ପକ୍ଷେ ଆଜି ଗୋଟେ ଆମ ପାଇଁ ଗୋଟେ ସୁବର୍ଣ୍ଣ ଦିନ। ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ସଭ୍ୟ ସଂଗ୍ରହ ଅଭିଯାନର କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି ଏବଂ ନିଜେ ମଧ୍ୟ ବିଜୁ ଜନତା ଦଳର ଗୋଟେ ସଭ୍ୟ, ଯେଉଁଟା ଆମ କୋରାପୁଟ ଜିଲ୍ଲା ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର ଦିନ। ଆପଣମାନେ ଦେଖୁଛନ୍ତି ଆପଣଙ୍କର କେତେ ଆମ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ବିଜୁ ଜନତା ଦଳ ପୁଣି ଥରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ, ସେଇ ସଂକଳ୍ପ ଆମ ସମସ୍ତଙ୍କର ଏବଂ ଏଇଥିରେ ପୁଣି ଅଧିକାରୁ ଅଧିକ ମହିଳା କେମିତି ସାମିଲ ହେବେ ଆମ ସମସ୍ତଙ୍କର ଲକ୍ଷ୍ୟ। ଧନ୍ୟବାଦ।
ଆମ ସହିତ ପୂର୍ବତନ ବିଧାୟକ ପଦ୍ମିନୀ ଦିଆନ ମଧ୍ୟ ଅଛନ୍ତି, କ'ଣ କହିବେ ସଂକ୍ଷେପରେ?
ଦେଖନ୍ତୁ, ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ। ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ଆମର ଆଜି ସର୍ବପ୍ରଥମେ ସଭ୍ୟଟା ସଂଗ୍ରହ କରିଛନ୍ତି, ସଭ୍ୟ ସିଗ୍ନେଚର କରିଛନ୍ତି। ଆଜି ଦେଖିବେ କୋରାପୁଟ ଜିଲ୍ଲା ବା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ମେମ୍ବରସିପ୍ଟା ଅଧିକରୁ ଅଧିକ ମହିଳାମାନେ ସଂଗ୍ରହ କରିପାରିବୁ। ଆଜି ଦେଖୁଥିବେ ତଳ ଲେବଲରୁ ଯିଏକି ଝୁରୁଛନ୍ତି ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ରାଜ୍ୟ ସଭାପତିଙ୍କୁ, ଆଜି ଦେଖିବେ ମା ମାନେ ଅଧିକାଂଶ ସଂଖ୍ୟାରେ ବହୁତ ଜାଗାରେ ଅଛନ୍ତି।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଯୁବ, ମହିଳା ଏବଂ ସବୁ ସ୍ତରର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ କୋରାପୁଟ ବିଜୁ ଜନତା ଦଳକୁ ଏଇ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ନିଶ୍ଚିତ ଭାବେ ଶକ୍ତିଶାଳୀ କରିବ। କୋରାପୁଟରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।